ଆମର ନୂଆ ଓ ସ୍କଲାରସିପ୍ରେ ବିଧାୟକ ମହୋଦୟ ଆସିଥିଲେ ଏବଂ ଅନ୍ୟାନ୍ୟ ଅତିଥିଗଣ, ଲୋକାଲ ଅତିଥିଗଣ ଆସିଥିଲେ ଏବଂ ସେମାନେ ଆମର ଛାତ୍ରଛାତ୍ରୀଙ୍କୁ ତାଙ୍କର ସ୍କଲାରସିପ୍ ପାଇଁ ସାର୍ଟିଫିକେଟ୍ ପ୍ରଦାନ କଲେ। ଆମର ପାଖାପାଖି 706 ପିଲା ଏଲିଜିବୁଲ୍ ଏବଂ ପ୍ରାୟ ସମସ୍ତ ପିଲା ଆଜି, ବହୁତ ପିଲା ଆଜି ଆସିଛନ୍ତି ଏବଂ ସେଥିପାଇଁ କଲେଜ ତରଫରୁ ମୁଁ ସବୁ ପିଲାଙ୍କୁ ଧନ୍ୟବାଦ ଦେବି। ମୋର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଏ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ଏବଂ ସହଜ କାର୍ଯ୍ୟକ୍ରମଟି ଅତି ସୁଚାରୁ ରୂପେ କରି ଚାଲିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କଲେଜ ତରଫରୁ ଏବଂ ମୋ ତରଫରୁ। ଏବଂ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଆସିଛନ୍ତି ଆଜି, ତାଙ୍କୁ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ମୋ ନାମ ରାହୁଲ ପରିଡ଼ା।
ଏ ଯେଉଁ ସରକାରଙ୍କ ତରଫରୁ ଆଜି ତମକୁ ଛାତ୍ରବୃତ୍ତି ମିଳିଲା, ଆପଣମାନେ କେତେ ଖୁସି ଅଛନ୍ତି?
ଆଜ୍ଞା।
ସରକାର କ'ଣ ଜଣେଇବେ?
ନାଇଁ, ଆମେ ତ ଆଜି ବହୁତ ଖୁସି ଅଛୁ, କାହିଁକିନା ଆମର ଯେତେବେଳେ ସେମିଷ୍ଟାର ପାଇଁ ଟଙ୍କା ଫିଲ୍ଅପ୍ ହୁଏ କି ଆମ ସେମିନାର ପାଇଁ ଟଙ୍କା ଫର୍ମ ଫିଲ୍ଅପ୍ କରିବାକୁ ପଡ଼େ, ଆମେ ତ ବହୁତ ହଇରାଣ ହେଇଥାଉ। ଆମର ଯେଉଁ ସରକାର, ନବୀନ ସରକାର ଆମକୁ।
ମୋ ନାଁ ସତ୍ୟମ ଦାସ, ମୁଁ ଚାନ୍ଦବାଲି କଲେଜରେ ପଢ଼ୁଛି। ତ ଛାତ୍ରବୃତ୍ତି ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସ୍କଲାରସିପ୍ ଦେଇଛନ୍ତି, ସେ ସ୍କଲାରସିପ୍ଟା ଆମ ଜୀବନ ପ୍ରତି ଜୀବନଦାୟକ, ପୁରା ବହୁତ କିଛି ଭଲ ହେବ ଅଛି, ସେତିକି କହିକି।